ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ମସ୍ତ ଥାଆନ୍ତୁ, ଭଲରେ ରୁହନ୍ତୁ। ଅନେକ ସମୟ ଘଟୁଛି, ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଉ ଚାଲିବାକୁ ଚେଷ୍ଟା କରନ୍ତୁ। ଆଗମନ ପହଞ୍ଚୁଛି, ଏ ପ୍ରକାର ସମସ୍ୟା ଆସିବ। ଆଉ ପ୍ରଭୁଙ୍କ ବିଶ୍ୱାସ ମାନେ ଆଉ ଆପଣମାନେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଅନେକ ଦୁଃଖ ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ। ଆଉ ଯୀଶୁ ଖ୍ରୀଷ୍ଟ ଆସିବେ, ଆସିବେ। ସେଥିପାଇଁ ଆପଣ ଯାହା ଦୁଃଖ ଭୋଗ କରୁଅଛନ୍ତି, ସେ ଦୁଃଖ ଭୋଗରେ ଆପଣମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଉପସ୍ଥାପନ ହେଉଛି। ଆପଣମାନେ ନିଶ୍ଚୟ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ସହିତ ଲାଗି ରୁହନ୍ତୁ, ତାହାଙ୍କର ଆଉ ସେବା କାର୍ଯ୍ୟରେ ଆଗକୁ ଚାଲନ୍ତୁ। ପ୍ରିୟ ମଣ୍ଡଳୀ, ଆଉ ଚାଲନ୍ତୁ, ସେହି ପାଷ୍ଟରକୁ କେମିତି ଶ୍ରୀରାମ ଶ୍ରୀରାମ କହି କହି ଆଉ ମାରି ମାରି ତାହାଙ୍କୁ ନେଉଅଛନ୍ତି, ଆପଣମାନେ ଦେଖୁଛନ୍ତି। କିନ୍ତୁ କିଛି ଶ୍ରୀରାମ କିଛି ନାହାନ୍ତି। ଯଦି ଆପଣମାନେ ଗୀତ ସଂହିତା ଆଉ 115ରୁ 1, 2 ପଦ, 3 ପଦ, 4 ପଦ ଦେଖିବେ, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନେ ମନୁଷ୍ୟର ହସ୍ତରେ, ନିଜ ହସ୍ତରେ ସେମାନେ ନିଜକୁ ଦେବତା ବୋଲି ମାନନ୍ତି, କିନ୍ତୁ କିଛି ଦେବତା ନାହାନ୍ତି, କିଛି ପରିତ୍ରାଣ ଦେବା ଦେବତା ନାହାନ୍ତି। କିନ୍ତୁ ସେ ମୁଖରେ ହିଁ ଆଉ ସେ ବିଷୟ କାଢ଼ନ୍ତି। ସେଥିପାଇଁ ଶୈତାନ ତ ଅନେକଙ୍କୁ ହରଣ କରି ପକାଏ ଅନେକଙ୍କୁ। ଆଉ ଶୈତାନ ଆଉ ଦୂତମାନେ କହନ୍ତି, ସେମାନେ ଦୂତମାନେ ଅଟେ। ଆଉ ସେ ପାଷ୍ଟରକୁ ଏତେ ମାରି ମାରି ନେଉଛନ୍ତି। ଆଉ ଯେହେତୁ ଆଉ ଯେ ପ୍ରକାରେ ଆପଣମାନେ ଜାଣିପାରିବେ, ଆଉ ସେ ଏଫିସୀୟ 4ରୁ ଆପଣମାନେ ଯଦି 1, 2, 3, 4 ଏ ପ୍ରକାର ଏମିତି ଦେଖିବେ, ଆଉ ଏ ପ୍ରକାରେ ଲେଖା ଅଛି, ଯଦି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଯଦି ଆୟତ୍ତ କରିଅଛନ୍ତି, ସେ ଆୟତ୍ତରେ ଆମେ ଯୋଗ୍ୟାଚରଣ କରିବା, ଆଉ ତାହେଲେ ପ୍ରଭୁ ଆମକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଶକ୍ତି ଦେବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ସେ ପାଷ୍ଟର ଯେତେ ବି ପିଟନ୍ତୁ, ଆଉ ସେହି ପାଷ୍ଟର ଚାଲିବା କା ପିଟିବା ପାଇଁ ସେ ଦେବ, କିନ୍ତୁ ଏ ଜଗତରେ ସେ ଦୁଃଖ ଭୋଗ କରିବ, କିନ୍ତୁ ଆଉ ସେ କୁଆଡ଼େ ଯିବ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ସେଥିପାଇଁ ଅନେକ ଲୋକମାନେ ଜାଣନ୍ତି ନାହିଁ ଯୀଶୁ କିଏ। ଯୀଶୁ ହେଉଛି ଉଦ୍ଧାରକର୍ତ୍ତା। ସେମାନଙ୍କ ମୁଣ୍ଡରେ ଏ ବିଷୟ ପୁରନ୍ତି ନାହିଁ, ଆଉ ସେଥିପାଇଁ ସେମାନେ ଜାଣନ୍ତି ନାହିଁ। କିନ୍ତୁ ସୃଷ୍ଟି କରିବା ଲୋକ ଅଲଗା ଅଛନ୍ତି, ଆଉ ସେହି ଆଉ ମୃତ୍ୟୁମାନଙ୍କ ବିଶ୍ୱାସ କରନ୍ତି। ପ୍ରିୟ ମଣ୍ଡଳ, ଆପଣମାନେ ଯଦି ମୁଁ ଚେୟାର ବସିଛି, ଚେୟାରକୁ ଆପଣମାନେ ଯଦି ନମସ୍କାର କରିବେ ସବୁଦିନ, ଆପଣ ମୁଖ ଆଉ ତମ ପାଇଁ ଏଇଟା ଭଗବାନ ହୁଏ। ସେଥିପାଇଁ ସେ ପ୍ରକାର ନୁହେଁ, ଯେତିକି ଶ୍ରୀରାମ ଏ ପ୍ରକାର କହୁଛନ୍ତି, ସେଟା ବେକାର ହିଁ, ତାର ପରିତ୍ରାଣ ହେକା ନାହିଁ, କିଛି ନାହିଁ। ସେଥିପାଇଁ ସେ ପାଷ୍ଟରକୁ ମାରି ମାରି ନେଉଛନ୍ତି। ଚାଲନ୍ତୁ, ସେ ମାଥିଉ ପୁସ୍ତକ ଆପଣମାନେ ଦେଖିପାରିବେ, ସେ 12 ପର୍ବରୁ 30 ପଦ ଦେଖନ୍ତୁ। ଯେ ମୋର ସପକ୍ଷ ନୁହେଁ, ସେ ମୋର ବିପକ୍ଷ, ପୁଣି ଯେ ମୋ ସହିତ ସଂଗ୍ରହ କରେ ନାହିଁ, ସେ ଚିହ୍ନ ଭିନ୍ନ କରି ପକାଏ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି, ଆଉ ସେମାନେ ଭଲ କାର୍ଯ୍ୟ କରିପାରିବେ। ଆଉ ଯେଉଁମାନେ ଯୀଶୁଙ୍କଠାରେ ନାହାନ୍ତି, ବିପକ୍ଷମାନେ, ଆଉ ସେମାନେ ଅନେକ ହତ୍ୟା କରିବେ ବୋଲି ବାକ୍ୟରେ ଲେଖା ଅଛି। ଆଉ ଯେଉଁମାନେ ପ୍ରଭୁଙ୍କଠାରେ ସପକ୍ଷ ଲୋକମାନେ ପ୍ରଭୁଙ୍କ ମିଶନ୍ତି, ପ୍ରଭୁଙ୍କ ସହିତ ସଂଗ୍ରହ କରନ୍ତି, ଆଉ ସେମାନେ ଆଉ ଭଲ ପଥରେ ଚାଲନ୍ତି। କିନ୍ତୁ ଆଉ ଯେଉଁମାନେ ବିପକ୍ଷମାନେ, ବିପଦ ଘଟାଇବା ଲୋକମାନେ, ଆଉ ସେଇ ଲୋକମାନେ ଆଉ ଅନେକ ଲୋକମାନଙ୍କୁ ଛିନ୍ନ ଭିନ୍ନ କରନ୍ତି, ପ୍ରଭୁ ମଧ୍ୟ ତାହାଙ୍କୁ ଛିନ୍ନ ଭିନ୍ନ କରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ସହିତ ସାବଧାନ ରୁହନ୍ତୁ, ଯୀଶୁଙ୍କ ମିଶନ୍ତୁ, ଯୀଶୁଙ୍କ ସେବା କାର୍ଯ୍ୟରେ ଲାଗି ରୁହନ୍ତୁ। ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାଙ୍କୁ କ୍ଷମା ଦିଆଯିବ। ମାତ୍ର ଯେ କି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାହାଙ୍କୁ କ୍ଷମା ଦିଆଯିବ ନାହିଁ। ପ୍ରିୟ ମଣ୍ଡଳୀ, ଏତିକି କହୁଛି, ଯଦି କିଏ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧ କରେ, ଆଉ ସେ କ୍ଷମା ପାଇବ। କିନ୍ତୁ ପବିତ୍ର ଆତ୍ମାରେ କିଏ ଯଦି ବିରୋଧ କରିବ, ସେ କେବେ କ୍ଷମା ପାଇବ ନାହିଁ ବୋଲି ବାକ୍ୟରେ ଲେଖା ଅଛି। ଆଉ ଯାହା ଆଉ ସେଇ ବ୍ୟକ୍ତିଙ୍କୁ ତାଡ଼ନ କରିଅଛନ୍ତି, ସେ ପାଷ୍ଟରକୁ, ତାଙ୍କୁ କ୍ଷମା ଦିଆଯିବ, ଆପଣଙ୍କୁ କ୍ଷମା ଦିଆଯିବ। ତାଙ୍କୁ ଯାହା କରୁଛନ୍ତି କ୍ଷମା ପାଇବେ। କିନ୍ତୁ ପବିତ୍ର ଆତ୍ମାକୁ ଯେଉଁ ଆପଣମାନେ ତାଡ଼ନ କରିବେ, ତାହାଙ୍କୁ କ୍ଷମା ପାଇବେ ନାହିଁ। ଏ ବାକ୍ୟରେ ଆଉ ପ୍ରଭୁଙ୍କର ସେ ଜୀବନ୍ତ ବାକ୍ୟରେ ଲେଖା ଅଛି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଚାଲନ୍ତୁ। ସେ ପାଷ୍ଟର ଯେତେ ବି ମାରନ୍ତୁ, କିନ୍ତୁ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। କିନ୍ତୁ ଯେଉଁମାନେ ମାରାପିଟା କରନ୍ତି, ଆଉ ସେମାନେ ଛିନ୍ନ ଭିନ୍ନ ହେବେ।
ଆଉ ସେମାନେ ନରକରେ ଭୋଗିବେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ସେଗୁଡ଼ିକ ଆପଣ ଜୀବନକୁ ନ ଥାଉ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ କରନ୍ତୁ, ତାହାଙ୍କ ନିକଟରେ ଲାଗି ରୁହନ୍ତୁ। ଯୀଶୁଙ୍କ ବିନା କେହି ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହନ୍ତି, ଯଦି ଆପଣମାନେ ମାଥ୍ୟୁ 5ରୁ ଯଦି 11 ଦେଖିବେ, ଆଉ ଯେଉଁମାନେ ଆଉ ତୁମକୁ ମୋ ନାମରେ ତାଡ଼ନ କରନ୍ତି, ତୁମେମାନେ ଧନ୍ୟ। ଆଉ ମିଥ୍ୟରେ ସେମାନେ ତାଡ଼ନ କରନ୍ତି, ତୁମେମାନେ ଧନ୍ୟ, ତୁମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। କିନ୍ତୁ ସେମାନେ ଜାଣନ୍ତି ନାହିଁ, ମିଥ୍ୟରେ କହିବେ। ଯେତେବେଳେ ମୁଁ ଆଉ ପଞ୍ଚମ ପଢ଼ିନି, ଯଦି ମୁଁ କହିଯିବି ପଞ୍ଚମ ପଢ଼ିଛି। ଏ ପ୍ରକାର ମିଥ୍ୟରେ ଆପଣମାନଙ୍କୁ ଯଦି ତାଡ଼ନ କରୁଅଛନ୍ତି, ଅନେକ ଯୀଶୁଙ୍କ ନାମରେ ତାଡ଼ନ କରନ୍ତି, ମାରନ୍ତି, ପିଟନ୍ତି, କିନ୍ତୁ ଆପଣ ଭୟ କରନ୍ତୁ ନାହିଁ। ଯ ଆୟୁତରେ ଯୋଗ୍ୟ ଆଚରଣ କର, ଆଉ ସଦାପ୍ରଭୁ ଆପଣଙ୍କୁ ସ୍ୱର୍ଗରେ ନିଶ୍ଚୟ ନେବେ। ଆଉ ଯେଉଁମାନେ ତାଡ଼ନ କରନ୍ତି, ଆଉ ସେମାନେ ନରକରେ ଭୋଗିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ସେମାନେ ଜାଣନ୍ତି ନାହିଁ ଯୀଶୁ କିଏ, ସୃଷ୍ଟିକର୍ତ୍ତା କିଏ, କିନ୍ତୁ ତାହାଙ୍କ ଆଉ ଏହି ମାଇଣ୍ଡରେ କିଛି ନଥିବ। ସେଥିପାଇଁ ସେମାନେ ଅନ୍ଧକାର ଥିବେ। ଏହି ଅନ୍ଧକାର ଶକ୍ତିରେ ଆଉ ଶୈତାନ ତାକୁ ବାନ୍ଧି ରଖିଦେବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ପ୍ରକାର ନ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବାରେ ଲାଗି ରୁହନ୍ତୁ, ଯୀଶୁଙ୍କୁ ଜାଣନ୍ତୁ। ଆଉ ଧନୀମାନେ ଜାଣନ୍ତି ନାହିଁ ଆଜ୍ଞା, ଜ୍ଞାନ ଲୋକମାନେ ଜାଣନ୍ତି ନାହିଁ, କିନ୍ତୁ କେହି ଜାଣନ୍ତି? ଆଉ ଯେଉଁମାନେ ତୃଷିତ, କ୍ଷୁଧିତ, କରଗ୍ରାହୀ, ପାପୀ, ଦରିଦ୍ର ଲୋକମାନେ ଯୀଶୁଙ୍କ ଜାଣନ୍ତି। ଯୀଶୁ ଧନୀମାନଙ୍କ ପାଇଁ ଆସିନାହାନ୍ତି, ସୁସ୍ଥମାନଙ୍କ ପାଇଁ ଆସିନାହାନ୍ତି, ଅସୁସ୍ଥମାନଙ୍କ ପାଇଁ ଆସିଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସମସ୍ତଙ୍କର ଦାତା ଅଟେ। ସେଥିପାଇଁ ଆମେ ଯଦି ଏହା ଜାଣିବା, ଈଶ୍ୱରଙ୍କୁ ସେବା କରିବା, ତାହାଙ୍କ ଗୌରବ କରିବା, ପ୍ରଭୁ ଆମମାନଙ୍କ ସହିତ ରହିବେ। ଆଉ ଯେହେତୁ ସେମାନେ ଅନେକ ବିପକ୍ଷ ଲୋକମାନେ ଛିନ୍ନ ଭିନ୍ନ ହେଇଯିବେ, ଆଉ ସେମାନେ ପ୍ରଭୁଙ୍କ ଲୋକ ନାହାନ୍ତି, ସେମାନେ ଶୈତାନ ଲୋକ ଅଟେ। କିନ୍ତୁ ପ୍ରଭୁ ତାହାଙ୍କୁ ସୃଷ୍ଟି କଲେ ଆଉ ତାହାଙ୍କୁ ମା ପେଟରେ ଦେଲେ, କିନ୍ତୁ ସେମାନେ ପ୍ରଭୁଙ୍କ ଲୋକ ନାହାନ୍ତି ଆଉ ଶୈତାନ ତାହାଙ୍କୁ ହରଣ କରିଛି। ଯେତିକି ସେ ପାଷ୍ଟରକୁ ମାରି ମାରି ନେଉଛନ୍ତି, ଏତେ ଏମିତି ଆଉ ଦୁର୍ବ୍ୟବହାର କରୁଛନ୍ତି, କିନ୍ତୁ ସେ ପାଷ୍ଟର ସହୁଛି। ସେ ଜାଣିଛି ମୁଁ ଆଲୋକ ପାଇଛି, ମୁଁ ଯଦି ଆଉ ଅନ୍ଧାରରେ ଯିବି କିଛି ପରିତ୍ରାଣ ନାହିଁ ମୋର। ସେହି ଯେଉଁ ଆୟୁତରେ ଆୟୁତ ହେଇଛି, ସେଥିରୁ ସେ ଯୋଗ୍ୟ ଆଚରଣ କରୁଛି। ଆଉ ଯେତେ ବି ମାରି ମାରି ନିଅନ୍ତୁ ଆଉ କ'ଣ କରନ୍ତୁ, ଆଉ ସେ ବ୍ୟକ୍ତିକୁ ମାରି ବି ଦିଅନ୍ତୁ, ଆଉ ମନୁଷ୍ୟ ଏ ଶରୀର ଆପଣମାନେ ହତ୍ୟା କରିପାରିବେ, କିନ୍ତୁ ଜୀବନକୁ ଆପଣମାନେ ହତ୍ୟା କରିପାରିବେ ନାହିଁ। କିନ୍ତୁ ଶରୀର ହତ୍ୟା କରିବେ, ଖଣ୍ଡ ଖଣ୍ଡ କରିବେ, ଆଉ କିନ୍ତୁ ଏହି ଜୀବନକୁ କେବେ ପାରିବେ ନାହିଁ ବୋଲି ଯୀଶୁଖ୍ରୀଷ୍ଟ କହନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ବି ମସ୍ତ ରୁହନ୍ତୁ, ଏ ପ୍ରକାରେ ନ ଘଟୁ। ଆପଣମାନେ ପ୍ରେ କରନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ। ଆଉ ପରୀକ୍ଷା ସମୟରେ ଆପଣମାନେ ଆଉ ଯେ ପ୍ରକାରେ ଆଉ ପରୀକ୍ଷା ସମୟ ନ ଆସୁ, ମନ୍ଦଟାରୁ ପ୍ରଭୁ ଆପଣଙ୍କୁ ଦୂର କରନ୍ତୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ସେଇ ମହାନ ପ୍ରେମକୁ ଆପଣ ସ୍ମରଣ କରନ୍ତୁ। ଏ ପ୍ରକାର ଦିନଟିଏ ଘଟୁଛି, ଏ ପ୍ରକାର ଦିନଟିଏ ଘଟୁଅଛି, ଆଗମନ ମଧ୍ୟ ଆଉ ଆସିବ। ସେ ସମୟରେ ଯେଉଁମାନେ ଆଉ ବିପକ୍ଷମାନେ ଆଉ ଯେଉଁମାନେ ତାଡ଼ନ ମାନେ ଆଉ ସେ ଲୋକମାନେ କ'ଣ ହେବେ? ଚମତ୍କୃତ ହେବେ। ସେମାନେ ଦେଖିବେ ମୁଁ କ'ଣ କରିଲି। ଆଉ ସେମାନେ ପ୍ରଭୁ ଯେଉଁ ବିଚାର କରିବା ଦିନ ଆସିବେ, ସେ ଦିନରେ ସେମାନଙ୍କୁ ଫଳ ଦେବେ। ଯେଉଁମାନେ କ'ଣ କର୍ମ କଲେ, ତାହାକୁ ସେ ପ୍ରକାର ଫଳ ଦିଆଯିବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଧନ୍ୟ ଆଉ ଯେଉଁମାନେ ତାଡ଼ନ ଆଉ ପାଉଛନ୍ତି, ଧନ୍ୟ ଯେଉଁମାନେ ଦୁଃଖ ପାଉଛନ୍ତି, ଧନ୍ୟ ଯେଉଁମାନେ କ୍ଷୁଧିତ ତୃଷିତ, ଆଉ ଧନ୍ୟ ଯେଉଁମାନେ ପ୍ରଚାର କରି ମଧ୍ୟ ଏ ପ୍ରକାର ଆଉ ମାଡ଼, ଏ ପ୍ରକାର ବ୍ୟବହାର ଆପଣମାନେ ପାଉଛନ୍ତି। ଆପଣମାନେ ସ୍ୱର୍ଗ ରାଜ୍ୟରେ ଶାନ୍ତି ପାଇବେ। ଏ ଜଗତରେ ଆପଣମାନେ ସ୍ଥାନ ନଥିଲେ ବି, ଏ ଜଗତରେ ଆପଣମାନେ ଶାନ୍ତି ନଥିଲେ ବି, ସ୍ୱର୍ଗ ରାଜ୍ୟ ଆଉ ଆପଣମାନଙ୍କ ପାଇଁ ଅଛି। ସେ ଅନନ୍ତ କାଳ ସ୍ଥାୟୀ ଆଉ ସେଠି ସବୁଦିନ ରହିବେ, ଆଉ କିନ୍ତୁ ଏ ପୃଥିବୀରେ ସବୁଦିନ ରହିବେ ନାହିଁ। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କଠାରେ ଭଲ କାମ କରନ୍ତୁ, ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ମଣ୍ଡଳୀ, ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ନମସ୍କାର।